ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱର ପିଣ୍ଡା ସାନ ନାଳିଆରୁ ଯୁବକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ମନମୁଣ୍ଡା ପୋଲିସ। ଭିଣେଇର ଲୁହାମାଡ଼ରେ ଶଳା ହୋଇଛି ମୃତ। ମୃତକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗୋବିନ୍ଦପାଲି ଗାଁର ରଞ୍ଜିତ ଜଗଦଲା। ସୂଚନା ଅନୁସାରେ 1 ତାରିଖ ଦିନ ଭିଣେଇ ଦଶରଥ ତାଣ୍ଡିଆ ଶଳା ରଞ୍ଜିତକୁ ନିଜ ପାଖକୁ ଡାକିଥିଲେ ଏବଂ ତାଙ୍କୁ ପରେ କୌଣସି ବଚସାକୁ ନେଇ ସାନ ନାଳିଆ ନିକଟରେ ହତ୍ୟା କରିଥିଲେ ଏବଂ ଚାଲିଯାଇଥିଲେ। ଗତକାଲି ମନମୁଣ୍ଡା ପୋଲିସକୁ ନାଳିଆର ଏକ ମୃତଦେହ ପଡ଼ିଥିବାର ଖବର ମିଳିଥିଲା। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଏବଂ ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ରଞ୍ଜିତଙ୍କ ଭିଣେଇକୁ ସନ୍ଦେହ କରି ପଚରାଉଚରା କରିଥିଲା ବେଳେ ବାଉଁଶୁଣୀ ଥାନା ଟିକରାପଡ଼ା ଗାଁର ଭିଣେଇ ଦଶରଥ ନିଜ ଶଳା ରଞ୍ଜିତକୁ ହତ୍ୟା କରିଥିବାର ସତ ମାନିଥିବା କଥା ଏବଂ ବ୍ୟବହୃତ ଆଇରନ୍ ରଡ଼୍କୁ ମଧ୍ୟ ପୋଲିସ ଜବତ କରିଥିବା ସହିତ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଗତକାଲି 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା କି ସାନନାଳିଆ ଜାଗା ଗୋଟେ, ଯେଉଁଟାକି ମହୀଶୂର ପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ ପି ସାର୍ଙ୍କ ଡାଇରେକ୍ସନ୍ରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ମାନେ କନଫର୍ମ ହେଇଥିଲୁ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଏସ୍ ପି ସାର୍ଙ୍କ ଡାଇରେକ୍ସନ୍ରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର୍ ଟେକ୍ନିକାଲ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର୍ ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ। ଆଉ ସେ ତାକୁ କେମିତି ମାରିଛି, ତାକୁ ମଧ୍ୟ ଆମକୁ ଡେମୋ କରିକି ଦେଖାଇଥିଲା। ତ ଓଭରାଲି କହିବାକୁ ଗଲେ ଆମକୁ within 6 hour, 5 to 6 hour ଭିତରେ କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ମନମୁଣ୍ଡା ଥାନା ପାଇଁ ଗୋଟେ ସକ୍ସେସଫୁଲ୍ ଡିଟେକ୍ସନ୍। ଏଇଟାକୁ ଆମେ ମାନେ ସବୁ କ୍ରିମିନାଲ୍ ମାନେ ଏଇଟା ଜାଣିବା ଦରକାର କି ପୋଲିସ ସବୁବେଳେ ବହୁତ ଯେତେ ଜଲ୍ଦି ଆକ୍ୟୁଜ୍ମାନଙ୍କୁ ଧରିବ, ତ କେହି ବି ଏମିତି ବେଶୀ ଖସିକି ଯାଇପାରିବେନି।